ରୁଷ ୟୁକ୍ରେନ୍ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଉଭୟ ପଟୁ ଲଗାତାର ଆକ୍ରମଣ ଚାଲିଛି। ଏହାରି ମଧ୍ୟରେ ୟୁକ୍ରେନକୁ ଆମେରିକା ନିର୍ମିତ ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମର ପ୍ରଥମ ବ୍ୟାଚ୍ ମିଳିଛି। ରବିବାର ରାତିରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ଏହି ସିଷ୍ଟମ ରୁଷ ପକ୍ଷରୁ ଲଗାତାର ଭାବରେ ଆକାଶ ମାର୍ଗରୁ କରାଯାଇଥିବା ଆକ୍ରମଣରୁ ୟୁକ୍ରେନର ନାଗରିକ ଏବଂ ଭିତ୍ତିଭୂମିର ସୁରକ୍ଷା କରିବାରେ ସହାୟକ ହେବ। ଅନ୍ୟପଟେ ରୁଷର ଡ୍ରୋନ୍ ଆକ୍ରମଣରେ ରବିବାର ଜଣେ ୟୁକ୍ରେନ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ଉକ୍ତ ବ୍ୟକ୍ତିଙ୍କ ପରିବାର ଦୁଇ ଶିଶୁଙ୍କ ସମେତ ପାଞ୍ଚ ଜଣ ସଦସ୍ୟ ଆହତ ହୋଇଛନ୍ତି। ପ୍ୟାଟ୍ରିଅଟ୍ ଏୟାର ଡିଫେନ୍ସ ସିଷ୍ଟମ ଆମେରିକାର ଅତ୍ୟାଧୁନିକ ମିସାଇଲ ପ୍ରତିରୋଧୀ ଟେକ୍ନୋଲୋଜି, ଯାହା ରୁଷିଆର ଆତ୍ମଘାତୀ ଆକ୍ରମଣକୁ ବିଫଳ କରିବାରେ ସକ୍ଷମ। ଜେଲେନ୍ସ୍କି ଦୀର୍ଘ ଦିନରୁ ଏହି ମିସାଇଲ ଦେବାକୁ ପଶ୍ଚିମ ଦେଶକୁ ଦାବି କରୁଥିଲେ, କିନ୍ତୁ ଉତ୍ପାଦନ ସୀମା ଏବଂ ବିଭିନ୍ନ ଦେଶର ନିଜସ୍ୱ ସୈନ୍ୟ ଆବଶ୍ୟକତା ଯୋଗୁଁ ଯୋଗାଣରେ ବିଳମ୍ବ ହେଉଥିଲା। ଜେଲେନ୍ସ୍କି ରବିବାର ରାତିରେ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ଏବେ ୟୁକ୍ରେନରେ ଆହୁରି ଅଧିକ ପ୍ୟାଟ୍ରିଅଟ୍ ସିଷ୍ଟମ ରହିଛି। ଏହାକୁ ସକ୍ରିୟ ଭାବରେ ନିୟୋଜିତ କରାଯାଇଛି, ଯେପରି ପ୍ରମୁଖ ସହର ଏବଂ ପାୱାର ପ୍ଲାଣ୍ଟର ସୁରକ୍ଷା ମଜବୁତ ହୋଇପାରିବ। ସେ ଆହୁରି କହିଛନ୍ତି, ନିଶ୍ଚିତ ଭାବରେ ଆମର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଏବଂ ସହରର ସୁରକ୍ଷା ପାଇଁ ଆହୁରି ଅଧିକ ପ୍ରଣାଳୀର ଆବଶ୍ୟକତା ରହିଛି। ୟୁକ୍ରେନର ବାୟୁସେନା ଅନୁସାରେ ରୁଷ ରବିବାରଠାରୁ ସୋମବାର ପର୍ଯ୍ୟନ୍ତ ରାତି ସାରା 12 ବିଭିନ୍ନ ପ୍ରକାର ମିସାଇଲ ଏବଂ ଡ୍ରୋନ୍ ୟୁକ୍ରେନ ଉପରେ ମାଡ଼ କରିଥିଲା। ଅଧିକାରୀ କହିଛନ୍ତି, ଉତ୍ତର ପୂର୍ବ ସୁମି କ୍ଷେତ୍ରରେ ରୁଷ ଡ୍ରୋନ୍ ଏବଂ ଘର ଉପରେ ମାଡ଼ ହୋଇଛି, ଯେଉଁଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି ଆଉ ତାଙ୍କ ପରିବାରର ପାଞ୍ଚ ସଦସ୍ୟ ଆହତ ହୋଇଛନ୍ତି। ସୁମିରେ ଆଉ ଏକ ଅନ୍ୟ ଘଟଣାରେ ଦୁଇ ମହିଳା ମଧ୍ୟ ଆହତ ହୋଇଛନ୍ତି, ଯାହା ଚିକିତ୍ସା ସ୍ଥାନୀୟ ହସ୍ପିଟାଲରେ ଚାଲିଛି। କ୍ଷେତ୍ରୀୟ ପ୍ରମୁଖ ଓଲେହ ସିନେହୁବୋଭ ଟେଲିଗ୍ରାମରେ ଆକ୍ରମଣର ପ୍ରତିକ୍ରିୟାରେ ଲେଖିଛନ୍ତି ଯେ ରୁଷ ଜାଣିଶୁଣି ଲୋକଙ୍କୁ ରାତିରେ ଶୋଇଥିବା ସମୟରେ ଟାର୍ଗେଟ କରୁଛି। ମଧ୍ୟ ଦନିପ୍ରୋ କ୍ଷେତ୍ରରେ ରୁଷ ମିସାଇଲ କାରଣରୁ ଏକ ବ୍ୟବସାୟିକ ପ୍ରତିଷ୍ଠାନରେ ନିଆଁ ଲାଗିଯାଇଥିଲା। ଏଥିରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ରୁଷ ଡ୍ରୋନ୍ ଦକ୍ଷିଣ ମାଇକୋଲାଇଭ କ୍ଷେତ୍ରରେ ପାୱାର ପ୍ଲାଣ୍ଟ ଉପରେ ମଧ୍ୟ ଆକ୍ରମଣ କରିଛି। ୟୁକ୍ରେନର ଜେନେରାଲ ଷ୍ଟାଫଙ୍କ ଅନୁସାରେ ୟୁକ୍ରେନ ସେନା ରାତି ସାରା ରୁଷ ସାରାତୋଭ ତେଲ ରିଫାଇନାରୀ ଆକ୍ରମଣ କରିଛି ଆଉ ତାକୁ ନିଆଁ ମୁହଁକୁ ଠେଲି ଦେଇଛି। ପ୍ରାୟ 7 ସପ୍ତାହରେ ସାରାତୋଭ ରିଫାଇନାରୀ ୟୁକ୍ରେନର ଏହା ଚତୁର୍ଥ ଆକ୍ରମଣ ଥିଲା। ଜେଲେନ୍ସ୍କି ଗତ ସପ୍ତାହରେ ଦାବି କରିଥିଲେ, ରୁଷ ରିଫାଇନାରୀରେ ଲମ୍ବା ଦୂରତାର ଆକ୍ରମଣରେ ମସ୍କୋର ତେଲ ରିଫାଇନାରୀ କ୍ଷମତାରେ 20% ହ୍ରାସ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।